ଆମର ସୁରଭି କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ ହେଇଥିଲା। ପ୍ରଥମ ଥର ପାଇଁ ଆମେ ସୁନ୍ଦରଗଡ଼ର ଜିଲ୍ଲା ସ୍ତରରେ କରିଥିଲେ, ଆଉ ତାପରେ ରାଜ୍ୟ ସ୍ତରକୁ ଯାଇଥିଲେ। ସେହି ସମୟରେ ଏତେଟା ସୁଯୋଗ ନଥିଲା। ପରବର୍ତ୍ତୀ କାଳରେ ସୁରଭି ଆସିଲା, ଆମର SSA ତରଫରୁ ଫାଇନାନ୍ସ ହେଲା, ଆଉ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ତା'ର ପ୍ରକାଶ କରିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ଯୋଗାଇଲା। ଏହି ପ୍ଲାଟଫର୍ମରେ ଆମେ ବିଭିନ୍ନ ସ୍ତରରୁ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ, ସ୍କୁଲ ସ୍ତରରେ ଯେତେବେଳେ ଆମେ କମ୍ପିଟିସନ୍ କଲେ, ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆକୃଷ୍ଟ ହେଲେ। ଆଉ ପରବର୍ତ୍ତୀ କାଳରେ ସେମାନେ ନିଜର ପ୍ରତିଭାର ପ୍ରକାଶ କଲେ ଏବଂ କମ୍ପିଟେଟିଭ୍ ସ୍ପିରିଟ୍ ତଥା ପିଲାମାନଙ୍କ ଭିତରେ ଯେଉଁ ଜୟଫୁଲ୍ ଲର୍ଣ୍ଣିଂ କଥା ଅଛି, ପିଲାମାନଙ୍କ ଭିତରେ ଯେଉଁ ଖୁସିରେ ରହିବା କଥା, ତାଙ୍କ ଭିତରେ ଯେଉଁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଗାଁ ଗହଳିରୁ ଆସି ସହରରେ ପହଞ୍ଚିବା, ଜିଲ୍ଲା ସ୍ତର, ପୁଣି ବିଭିନ୍ନ ଜିଲ୍ଲାରୁ ଯାଇ ରାଜ୍ୟ ସ୍ତରରେ ବିଭିନ୍ନ ଜିଲ୍ଲାର ପିଲାମାନଙ୍କ ସହିତ ମିଶିବା, ତାଙ୍କ ଭିତରେ ଯେଉଁ ଇଣ୍ଟିଗ୍ରିଟି ରହିବା, ଏ ଯେଉଁ ମାନେ ସୁସମ୍ପର୍କ ରଖିବା କଥା, ବିଭିନ୍ନ ଜିଲ୍ଲାର କଲଚର, ବିଭିନ୍ନ ଜିଲ୍ଲାର କଥାବାର୍ତ୍ତା ସମସ୍ତ ଉପରେ ସେମାନେ ଜାଣିବାକୁ ପାଇଲେ। ଆଉ ସମସ୍ତଙ୍କ ଭିତରେ ଭାଇଚାରାର ମଧ୍ୟ ଉଦ୍ରେକ ହେଲା। ଆମେ ୟାଠୁ କମ୍ପିଟିସନ୍, ପିଲାମାନଙ୍କୁ କମ୍ପିଟେଟିଭ୍ ସ୍ପିରିଟ୍ ଆଉ ସେମାନଙ୍କ ଭିତରେ ଖୁସିର ବାତାବରଣ, ତା ସାଙ୍ଗକୁ ବିଭିନ୍ନଙ୍କ ଭିତରେ ଭାଇଚାରା, ଭ୍ରାତୃତ୍ୱ ଭାବର ଆଦାନ ପ୍ରଦାନ କରିବା ପିଲାମାନଙ୍କୁ ଶିଖାଇ ପାରିଲେ।
ଫୁଲର ପ୍ରତିଭା ମହକ ତାହା।